ଜାଲରେ ପଡ଼ିଲା 10 ଫୁଟିଆ କୁମ୍ଭୀର। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ଅଳଭା ଗାଁରେ ବିଶ୍ୱନାଥ ନାୟକଙ୍କ ପୋଖରୀରେ ଏକ 10 ଫୁଟିଆ କୁମ୍ଭୀର ଭାସୁଥିବା ଲୋକ ଦେଖିଥିଲେ। ପ୍ରଥମେ ଜଣେ ଟ୍ରକ୍ ଚାଳକ ଏହାକୁ ଦେଖି ଟ୍ରକ୍ ଅଟକାଇ ପାଖକୁ ଯିବାରୁ କୁମ୍ଭୀରଟି ପୋଖରୀ ଭିତରକୁ ଚାଲି ଯାଇଥିଲା ଏବଂ କୁମ୍ଭୀରଟିକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ପରେ ବନ ବିଭାଗକୁ ଖବର ଦେଇଥିଲେ ଲୋକେ।
ଗୋଟେ ହାଇୱେ ବାଲା ଆସିକି ଡାକିଲା ଘରେ। ଘରେ ଡାକିଲା ପରେ ଆମେ ଜାଣିଲୁ କୁମ୍ଭୀର ପଶି। କୁମ୍ଭୀର ତ ରାତିରେ ଆମେ ଦେଖିନଥିଲୁ, ସକାଳେ ଦେଖିଲା ପରେ କୁମ୍ଭୀର ଭାସୁଛି ପୋଖରୀରେ। ଆଉ ପୋଖରୀରେ ମାଛ ଛଡ଼ା ହେଇଥିଲା, ପୋଖରୀରେ ମାଛ ଗୁଡ଼ାକୁ ଖାଇଛି। ଆଉ ମାଛ 3-4 କୁଇଣ୍ଟାଲ ମାଛ ତା ଦେହରେ ପୋଖରୀ ଭିତରେ ଥିଲେ।
କେତେ ମାଛ ଛଡ଼ା ହେଇଥିଲା?
ହଁ, ମାଛ ଥିଲେ। ତାପରକୁ ବନ ବିଭାଗର କର୍ମଚାରୀ ଆସିଲେ, ସାର୍ ଆସିଲେ, ଆସିକରି ତାଙ୍କର ଜାଲ ଆଣି ଉଠା ଉଠି କରି ଧରା ପଡ଼ିଲେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ପୋଖରୀରେ ଛଡ଼ାଯାଇଥିବା ଲକ୍ଷାଧିକ ଟଙ୍କାର ମାଛକୁ କୁମ୍ଭୀର ଖାଇଦେଉଛି। ଏନେଇ ବନ ବିଭାଗ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି ହୋଇଛି। ତେବେ ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ଜାଲ ଦ୍ୱାରା କୁମ୍ଭୀରକୁ ଉଦ୍ଧାର କରିଛନ୍ତି।
ମୁଁ 6ଟା ବେଳେ ଖବର ପାଇଲି ଆଉ ଷ୍ଟାଫ୍ ଫାଫ୍ ସବୁ ଏକାଠି କରି ଗାଡ଼ି କରି ଜାଲ ଫାଲ ଧରି ଷ୍ଟାଫ୍ମାନଙ୍କୁ ଏଠି ପହଞ୍ଚିଲାକୁ 9ଟା 9:30 ହେଇଥିଲା। ସେଠି ଆସିଲା ପରେ ଆମେ ଜାଲ ପକାଇଲୁ, ପୋଖରୀରେ ଜାଲ ଦେଲୁ। ଜାଲ ଦେଲା ପରେ ସେମାନେ ଦୁଇଥର ଟାଣିଲା ପରେ ଦୁଇଥର ଯାକ ସେ ତଳ ଫୁଟେ ଖସିଗଲା। ତୃତୀୟ ଥର ସେ ଧରା ପଡ଼ିଲା। ସେ କୁମ୍ଭୀରଟା ପ୍ରାୟ 10-12 ଫୁଟ ହେବ, ଠିକ୍ ଭାବେ ଦେଖିନି, ଠିକ୍ ଢଙ୍ଗରେ ମାପିଲେ 10-12 ଫୁଟ ଖଣ୍ଡେ ହେବ। ତାକୁ ବର୍ତ୍ତମାନ ବାନ୍ଧିକିରି ଆମେ ନେଉଛୁ ଆଉ ରିଲୋକେସନ୍ କରିବୁ। ଆଉ ଆମେ ତାକୁ ଡାଙ୍ଗମାଳ ରେଞ୍ଜରେ ଛାଡ଼ିବୁ ନେଇ।
କୋଉଠି ଛାଡ଼ିବେ?
ଉଦ୍ଧାର ହୋଇଥିବା କୁମ୍ଭୀରକୁ ନେଇ ଡାଙ୍ଗମାଳ ସେକ୍ସନରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଫରେଷ୍ଟର। ପଟ୍ଟାମୁଣ୍ଡାଇରୁ ପତିତପାବନ ଭଦ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।